ନମସ୍କାର, ମୁଁ ବିଷ୍ଣୁ ଆପଣମାନଙ୍କୁ ମୋର ମିଡ଼ିଆରେ ସ୍ୱାଗତମ କରୁଛି। ସୋ ଗାଇସ୍, ଆପଣମାନେ କେମିତି +3ର ଅଲ୍ ବୁକ୍ସ କେମିତି ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ପଢ଼ିପାରିବେ, ତ ସେ ବିଷୟରେ ଗୋଟେ ଭିଡ଼ିଓ ଆଣିଛନ୍ତି, ଦେଖୁନ୍। ତ ଆମେ ଏବେ ପ୍ରଥମେ ଗୁଗଲକୁ ଯିବା। ତ ଗୁଗଲକୁ ଗଲା ପରେ ଦେଖନ୍ତୁ, ଆମେ ସେଠାରେ କ'ଣ ଟାଇପ୍ କରିବା ନା ଓଡ଼ିଆ ଫିଡ଼ବ୍ୟାକ୍। ଦେଖନ୍ତୁ, ଏବେ ଟାଇପ୍ କରିଦେବା ଓଡ଼ିଆ ଫିଡ଼ବ୍ୟାକ୍। ତ ଓଡ଼ିଆ ଫିଡ଼ବ୍ୟାକ୍, ତ ଦେଖନ୍ତୁ ତଳେ ଅଛି ଓଡ଼ିଆ ଫିଡ଼ବ୍ୟାକ୍। ତ ଓଡ଼ିଆ ଫିଡ଼ବ୍ୟାକ୍ରେ କ୍ଲିକ୍ କରିବା। ତ ନୂଆ ଇଣ୍ଟରଫେସ୍ ପୁଣି ଆସିଗଲା। ତ ନୂଆ ଇଣ୍ଟରଫେସ୍ ପୁଣି ଆସିଲା ପରେ ପ୍ରଥମେ ଅଛି ଗୋଟେ ଲିଙ୍କ୍ ଓଡ଼ିଆ ଫିଡ଼ବ୍ୟାକ୍। ତ ଆମେ ସେଠାରେ ଏକା ଏବେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ପୁଣି ଏକ ନୂଆ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରି କରି ଦେଖିବା। ତ ଏଠି ବହୁତ ସାରା ଲିଙ୍କ୍ ଅଛି। ତ ଆମେ ଦେଖନ୍ତୁ, ତଳେ ତଳେ ଗୋଟେ ଲିଙ୍କ୍ ଅଛି। ତ ଆମେ ସ୍କ୍ରଲ୍ ଡାଉନ୍ କରିବା। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଆହୁରି ଟିକେ ସ୍କ୍ରଲ୍ ଡାଉନ୍ କରିଦେବା ତଳକୁ ତଳକୁ। ତ ଦେଖନ୍ତୁ, ତଳେ ଅଛି "How to download +3 all semester book in Odisha"। ତ ଓଡ଼ିଶା +3 all semester book download। ତ ବହି କେମିତି ମାଗଣାରେ ଡାଉନଲୋଡ଼୍ କରିପାରିବେ ନିଜର ମୋବାଇଲ ସାହାଯ୍ୟରେ, ଦେଖନ୍ତୁ। ତ ସେଠାରେ କ୍ଲିକ୍ କଲା ପରେ ନୂଆ ଲିଙ୍କଟି ଆସିଯିବ। ତ ସ୍କ୍ରଲ୍ ଡାଉନ୍ ଟିକେ କରିଦେବା। ଦେଖନ୍ତୁ, +3 ବହି କେମିତି ମାଗଣାରେ ଡାଉନଲୋଡ଼୍ କରିବେ ନିଜ ମୋବାଇଲ ସାହାଯ୍ୟରେ, ଡାଉନଲୋଡ଼୍ କରନ୍ତୁ। ତ ଚାଲୁନ୍, ଏବେ ଆମେ କେନ୍ତା ଡାଉନଲୋଡ଼୍ କରିବା। ତ ତଳେ ଗୋଟେ ଲିଙ୍କ୍ ଅଛି, ସେଠାନିକି ଯିମା ଆମେ ଆଉ ଦେଖିମା। ତ ଏଠାରେ ଅଛି ହେଲ୍ପଫୁଲ୍ ଲିଙ୍କ୍। ତ ସେଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ନୂଆ ଇଣ୍ଟରଫେସ୍ ଆସିଯିବ। ନୂଆ ଇଣ୍ଟରଫେସ୍ ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ବହୁତ ସାରା ଅଛି, online admission, online counselling, OS OU student। ତ ଆମେ ଏଠି ଇ ଜ୍ଞାନାଗାରକୁ କ୍ଲିକ୍ କରିବା। ତ ସେ ଲିଙ୍କରେ କ୍ଲିକ୍ କଲା ପରେ ଇ ଜ୍ଞାନାଗାରରେ ତାପରେ ପୁଣି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ପୁଣି ଆସିଗଲା। ନୂଆ ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଠାରେ ବହୁତ ସାରା ଅନର୍ସ ଅଛି। ଦେଖନ୍ତୁ, Bachelor or Arts honours in Economics, ତ 90 ଅଛି। ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ଅଛି। ତ ଆମେ ସେ ପ୍ରୋଗ୍ରାମ୍ ଗୁଡ଼ିକ ନିଜ ଅନର୍ସ କେଉଁଟା ସେଟା ବାଛି ନେବା ଆଉ ସେଠାରେ ଆମେ କ୍ଲିକ୍ କରିନେବା। ତ ଦେଖନ୍ତୁ, ମୁଁ ଗୋଟେ କ୍ଲିକ୍ କରିକି ଦେଖାଇ ଦେଉଛି ଲାଇଭ୍ ପ୍ରୁଫ୍ ସହିତ। ଆପଣମାନେ ମଧ୍ୟ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ବ୍ୟାଚଲର୍ ଅଫ୍ ଆର୍ଟ୍ସ, ଏଠାରେ ଆମେ ଟଚ୍ କରିବା। ତ ଦେଖନ୍ତୁ, ଏଠାରେ ଆମ ଅନର୍ସର ସମସ୍ତ ସବଜେକ୍ଟ ଗୁଡ଼ାକ ଦେଇଦେଇଛି। ତ ଦେଖନ୍ତୁ, ଜୁମ୍ କରିକି ଦେଖାଇ ଦେଉଛି। ତ ସବୁ ସବଜେକ୍ଟ ଗୁଡ଼ାକ ଅଛି ଏଇଟା। ତଳକୁ ତଳକୁ ଆହୁରି ମଧ୍ୟ ଅଛି। ସ୍କ୍ରଲ୍ ଡାଉନ୍ କରିକି ଦେଖିନେବେ ଆଉ ପଢ଼ି ନିଜେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ମୁଁ ଗୋଟେ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ପ୍ରାକ୍ଶାଳା ସାହିତ୍ୟ ମୂଲ୍ୟାୟନ। ତ ଏଠି ବହୁତ ଗୁଡ଼ାଏ ଅନର୍ସର ସବଜେକ୍ଟ ଗୁଡ଼ାକ ଅଛି। ତ ଆମେ ଗୋଟେ ଦେଖାଇ ଦେଉଛୁ ଟଚ୍ କରିକି। ଦେଖନ୍ତୁ, ପୁଣି ନୂଆ ଇଣ୍ଟରଫେସ୍ ଆସିଲା। ସେଠାରେ ଟଚ୍ କଲା ମାତ୍ରକେ ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଟିକ୍ ଏରୋ ଚିହ୍ନ ଦେଇକି ଚିହ୍ନଟ କରିଦେଇଛି। ତ ଡାଉନଲୋଡ଼୍ ଚିହ୍ନ ଅଛି। ତ ଆମେ ଏବେ ସେ ଡାଉନଲୋଡ଼୍ ଚିହ୍ନରେ ଟଚ୍ କରିବା। ତ ସେଠି ଏବେ ଆମେ ଟଚ୍ କଲା ପରେ ଦେଖନ୍ତୁ, ଆମ ସେ ବୁକ୍ଟା ଡାଉନଲୋଡ଼୍ ହେଇଯିବ। ତ ତଳେ ଡାଉନଲୋଡ଼୍ ଅପସନ୍ଟି ଅଛି, ସେଠାରେ ଦବାଇ ଦିଅନ୍ତୁ। ଦବାଇ ଦେଇ ସାରିଲା ପରେ ଦେଖନ୍ତୁ, ମୋରଟା ଡାଉନଲୋଡ଼୍ ହେଇଯାଇଛି। ତ ଏବେ ଦେଖାଇ ଦେଉଛି କେମିତି କ'ଣ ସେ ବହି ଗୁଡ଼ାକ ଆସିଛି PDF ମାଧ୍ୟମରେ। ଦେଖନ୍ତୁ, ଆସିଗଲା ଆପଣଙ୍କ ସ୍ନାତକ କାର୍ଯ୍ୟକ୍ରମ ଓଡ଼ିଆ ସମ୍ମାନ। ତ ମୁଁ ପ୍ରାକ୍ଶାଳା ସାହିତ୍ୟ ମୂଲ୍ୟାୟନ ସେଇଟା କ୍ଲିକ୍ କରିଥିଲି, ତ ସେ ବହି ଏକା ଆସିଗଲାଣି। ତ ଆପଣମାନେ ମଧ୍ୟ ଏମିତି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିକିରି ନିଜେ ମଧ୍ୟ ଡାଉନଲୋଡ଼୍ କରିପାରିବେ ଆଉ ଯେମିତି ଆରାମସେ ପଢ଼ିପାରିବେ। କାହିଁକି ନା ଏବେ କଲେଜରେ ଏମିତି ଆଭେଲେବୁଲ୍ ବି ରହିପାରୁନାହିଁ ବହିମାନେ। ତ ମୁଁ ସେ ବିଷୟ ସେଥିର୍ଲାଗି ଆପଣମାନଙ୍କର ଲାଗି ଗୋଟେ ଭିଡ଼ିଓ ଆଣିଛେଁ, ଦେଖୁନ୍। ଯଦି ଏଇ ଚ୍ୟାନେଲ୍କେ ଯଦି ନୂଆ କରି ଆସିଥିବେ, ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନ୍କୁ ଜରୁର ଦବାଇ ଦେବେ।
ତ thank you for watch my video. So guys, please like, share and comment. So thank you, ବହୁତ ବହୁତ ଧନ୍ୟବାଦ, ନମସ୍କାର, ବାଏ।